ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଯଦି ଆପଣମାନେ ପାଇନାହାନ୍ତି, ତ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଦେଖନ୍ତୁ, ଏଠି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଆପଣମାନଙ୍କୁ କେବେ ମିଳିବ, ଯାହାକି ଆପଣମାନେ ଜାଣିଛନ୍ତି। ତା ସହିତ ମୁଁ ଆପଣଙ୍କୁ ଜଣାଇଦେବି ଯେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତ ଯେଉଁମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଟୋଟାଲ୍ ମିଳିନାହିଁ, ସେମାନେ କ'ଣ କରିବେ। ତା ସହିତ ମୁଁ ଆପଣଙ୍କୁ ଜଣାଇଦେବି ତ ଆପଣଙ୍କୁ କେବେ ମିଳିବ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି, ଫାଇନାଲ୍ ଡେଟ୍ କେତେ ତାରିଖରେ ରହିଛି। ଦେଖନ୍ତୁ, ବେନିଫିସିଆରୀ ନୂଆ ଲିଷ୍ଟ ଆସିଛି, ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ଯାହାକି ଆପଣଙ୍କ ଡିଷ୍ଟ ଦେବେ, ଷ୍ଟାଟସ୍ ଦେଇ ଆପଣମାନେ ଟୋଟାଲ୍ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଠି ଫାଇନାଲ୍ ଘୋଷଣା ଆସିଛି, ଆପଣଙ୍କ ଲିଷ୍ଟରେ ଯଦି ନାମ ଥିବ ତ ଆପଣମାନଙ୍କୁ ମିଳିବ, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଏବେ ଓଡ଼ିଶାରେ 30 ଲକ୍ଷ ଚାଷୀମାନଙ୍କୁ ଅଲରେଡ଼ି ମିଳିସାରିଛି। ଏବେ ନ୍ୟୁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମିଳିବାକୁ ଯାଉଛି ମାନେ 2000 ଟଙ୍କା ମିଳିବ। ତ ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକି ମୋଦି ସରକାର ଘୋଷଣା କରି ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଆପଣମାନେ ଯଦି କିଷାନ ଭାଇ, ଯଦି ଆପଣମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ 2000 ଟଙ୍କା ଲେଖା ପାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର 2 ମାହରୁ ଜମି କମ୍ ଅଛି, ଆପଣମାନେ ଚାହିଁଲେ ଏଥିରେ ବି ତ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଆପଣମାନଙ୍କୁ 2000 ଟଙ୍କାର ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳିଯିବ, ଯାହାକି ମୋଦି ସରକାର କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ନୂଆ ଯୋଜନା ବାହାର କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଲେଟେଷ୍ଟ ନ୍ୟୁଜ୍ ଥିଲା। ଦେଖନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ ନୂଆ ଲିଷ୍ଟରେ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଥିଲେ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ଆପଣମାନେ ଚେକ୍ କରି ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଗୋଟେ ନ୍ୟୁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ।